ନିକଟରେ ଓଡ଼ିଆ ସିନେମାର ନ୍ୟାୟ ପାଇଁ ପ୍ରଯୋଜିକା ସୋନଲିସା ପଟେଲ ସମେତ ଅନେକ କଳାକାର ଧାରଣାରେ ବସିଥିବାର ଖବର ବର୍ତ୍ତମାନ ଚର୍ଚ୍ଚାରେ ଲାଗିଛି, ଯାହାକୁ ନେଇ ବର୍ତ୍ତମାନ ସାଧାରଣରେ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ତେବେ ଏହି ପ୍ରସଙ୍ଗରେ ନିଜର ମନ୍ତବ୍ୟ ଧାରଣାସ୍ଥଳକୁ ଆସି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି କହିଛନ୍ତି, ସେଇ ସୋନଲିସା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ଆମେ ସମସ୍ତେ ତାଙ୍କ ସହ ସାମିଲ ହୋଇ ତାଙ୍କ ମନୋବଳ ବଢ଼ାଇବା ଉଚିତ। କାରଣ ଆମେ ଜଣେ ଜଣେ କଳାକାର ଅଟୁ। ତେଣୁ ଯଦି ଆମ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ ଓଡ଼ିଆ କଳାକାର ବାହାରିବେ, ତେବେ ଯାଇ ଓଡ଼ିଆ ସିନେମା ଉନ୍ନତି କରିପାରିବ। ସରକାର ମଧ୍ୟ କଳା କ୍ଷେତ୍ର ପ୍ରତି ନଜର ଦେଉଛନ୍ତି, କାରଣ ଓଡ଼ିଶା ସରକାର କଳା କ୍ଷେତ୍ର ସହ କଳାକାରମାନଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ମୁଁ ଜଣେ ଲୋକ ପ୍ରତିନିଧି ହିସାବରେ ମଧ୍ୟ କଳାକାର ଜଗତର ଉନ୍ନତି ପାଇଁ କଳା କ୍ଷେତ୍ର ପ୍ରସଙ୍ଗରେ ରାଜନୀତିରେ ଆଲୋଚନା କରେ। ଯଦି ଏଠାରେ ମୁଁ ସୋନଲିସାଙ୍କ କଥା କହିବାକୁ ଯିବି, ସେ ଧାରଣାରେ ବସିବା ପରଠାରୁ କିଛି ବି ଖିଆପିଆ କରୁନାହାନ୍ତି। ମୁଁ ତାଙ୍କୁ ଖାଇବା ପାଇଁ କହିଲି, ତଥାପି ସେ ମଧ୍ୟ ଖାଉନାହାନ୍ତି। ସେ ବହୁତ ଜିଦିଆ, ପୁରା ମୋ ଭଳି ଜିଦିଆ ଅଟନ୍ତି। ତେଣୁ ସୋନଲିସାଙ୍କ ଦାବି ପୂରଣ ହେବା ନିହାତି ଦରକାର, କାରଣ ସୋନଲିସା ନିଜର କୌଣସି ପର୍ସନାଲ ଡିମାଣ୍ଡ ପାଇଁ ନୁହେଁ, ବରଂ ସମ୍ପୂର୍ଣ୍ଣ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯାଉ ବୋଲି ସେ ଚାହୁଁଛନ୍ତି। ସେଥିପାଇଁ ସେ ନିଜର ସଂଘର୍ଷ ଓଡ଼ିଆ ଫିଲ୍ମ ପାଇଁ ଜାରି ରଖିଛନ୍ତି। ଆମେ ସବୁ କଳାକାର ସୋନଲିସାଙ୍କ ସାଥିରେ ଅଛୁ। ମୁଁ ଶୀଘ୍ର ସୋନଲିସାଙ୍କ ଦାବି ପୂରଣ ହେଉ ବୋଲି ଆଶା ରଖିଛି, ଏହିପରି ଭାବରେ ଅନୁଭବ ମହାନ୍ତି ମିଡ଼ିଆ ସାମ୍ନାରେ କହିଥିଲେ। ତେବେ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।